ଅଜଗର ସାପକୁ ବାନ୍ଧିଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ ପଞ୍ଚାୟତର ଟେମରି ଗ୍ରାମରେ ଆଜି ସକାଳ ଭୋର 4ଟା 30 ମିନିଟ୍ ସମୟରେ ଉକ୍ତ ଗ୍ରାମର କିଛି ଲୋକ ଶୌଚ ପାଇଁ ଗାଁ ମୁଣ୍ଡ ଡୁଙ୍ଗୁରି ପଟକୁ ଯାଉଥିବା ବେଳେ ଏକ ବିଶାଳ ଅଜଗର ସାପକୁ ଦେଖିଥିଲେ। ଏହି ରାସ୍ତାରେ ସବୁଦିନ ଛୋଟ ଛୋଟ ପିଲାମାନେ ଚିକିଲି ଗ୍ରାମକୁ ପାଠ ପଢ଼ି ଯାଆନ୍ତି। ଆଗରୁ ବି ଅନେକ ଗୁଡ଼ିଏ ବିଷଧର ସାପକୁ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ସେହି ସାପକୁ ସୁରକ୍ଷିତ ସ୍ଥାନରେ ଛାଡ଼ିବା ପାଇଁ ଦଉଡ଼ି ସାହାଯ୍ୟରେ ବାନ୍ଧି ବନ କର୍ମଚାରୀଙ୍କୁ ଖବର ଦେଇ ଗାଁରେ ଅପେକ୍ଷା କରିଥିବା ସୂଚନା ରହିଛି। ଏନେଇ ଅଜଗର ସାପର ଲମ୍ବ ଆନୁମାନିକ 10 ଫୁଟରୁ ଅଧିକ ହେବା ନେଇ ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।